अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଟିକେ ଦେଖିକି ନିଅନ୍ତୁ, ମତେ ଜାଣି ଶୁଣି ପକେଇଦେବେ ନା କ'ଣ? ମୋ ପେଟରେ ବା ଛୁଆ ଅଛି, ଭଲସେ ନିଅନ୍ତୁ।
ଅନୁରାଗ, ଜଜ୍ କ'ଣ କହିଲେ ତମମାନଙ୍କୁ ଶୁଣାଗଲାନି? ଲକ୍ଷ୍ମୀର ସବୁ ପ୍ରକାର ଯତ୍ନ ନେବା ପାଇଁ। ସେ କ'ଣ ଖରାରେ ଏତେ ସମୟ ବାହାରେ ଛିଡ଼ା ହେଇକି ଟ୍ୟାକ୍ସିକୁ ୱେଟ୍ କରିବ? ମା ଲକ୍ଷ୍ମୀ, ତୁ ଯାଇକି ଅକ୍ଷୟ ଗାଡ଼ିରେ ବସିଯା, ଯା।
ଖୁଡ଼ି, ପଛରେ ଦି ଜଣଙ୍କ ସହିତ ମୁଁ ଏମିତି ଅବସ୍ଥାରେ ବସିକି ଯାଇପାରିବିନି।
ରିଚା, ଲକ୍ଷ୍ମୀର ଟିକେ ବି ଅସୁବିଧା ହେଲେ ସେ କମ୍ପ୍ଲେନ୍ କରିଦେବ। ତାପରେ କ'ଣ ହବ ଭାବି ପାରୁଛୁ ତ? ଜଜ୍ଙ୍କ କଥା ଟିକେ ମନେ ପକା।
ରୁହନ୍ତୁ, ଆପଣ ଆସିକି ମୋ ସହିତ ପଛ ସିଟ୍ରେ ବସନ୍ତୁ। ରାସ୍ତାରେ ଯଦି ମୋର କିଛି ଦରକାର ପଡ଼େ, ତାହେଲେ ମୋ ଦେଖାଶୁଣା କରିବା ପାଇଁ ଜଣକୁ ତ ରହିବାକୁ ପଡ଼ିବ ନା। ସେଇଥିପାଇଁ କହୁଛି, ଆପଣ ମୋ ସହିତ ପଛରେ ବସିକି ଚାଲନ୍ତୁ।
ଆମକୁ ଆଉ କେତେ ସମୟ ଏମିତି ଖରାରେ ଅପେକ୍ଷା କରିବାକୁ ପଡ଼ିବ?
ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ମୁଁ ଦଶରଥ କାକାଙ୍କୁ କଲ୍ କରିଥିଲି, ସେ ଗାଡ଼ି ନେଇକି ଆସୁଛନ୍ତି।
ମୁଁ ତ ବୁଝିପାରୁନି ଏଇଟା କି ଭଳିଆ ଆଇନ। ଜଜ୍ ତ ଲକ୍ଷ୍ମୀକୁ ଆଣି ଆମ ମୁଣ୍ଡରେ ବସେଇଦେଲେ। ଏବେ ୬ ମାସ ଯାଏ ସିଏ ଯାହା କହିବ ଆମକୁ ସବୁ କରିବାକୁ ପଡ଼ିବ, ଯେମିତି ଲାଟ ସାହେବ।
ହଁ ପା, ମୁଁ ଆଜି ଜାଣିଲି ଡିଭୋର୍ସର ଏତେ ସାରା ସାଇଡ୍ ଇଫେକ୍ଟସ୍ ଅଛି। ତମେ ବି ଜାଣିନଥିଲ ନା ବାପା?
କାକା, ମୋର ଆଜି ଚିଲି ପନିର ଖାଇବାକୁ ଇଚ୍ଛା ହେଉଛି, ମୋ ପାଇଁ ଟିକେ ବନେଇ ଦିଅନ୍ତୁ ନା।
ହଁ ବୋହୂମା, ମୁଁ ଚିଲି ପନିର ବନେଇଦେବି।
ଜେଜେମା, ମୋର ଗୋଟେ କାମ ଅଛି, ମୁଁ ଯାଉଛି।
ହଉ ଯା ମା।
ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ଓହୋ, ଓ ମୋ ଗୋଡ଼ ମା, ଓ ମା। ଆରେ, ଆପଣ ଛିଡ଼ା ହେଇଛନ୍ତି କଣ? ଓ, ମୋ ଗୋଡ଼ ମୋଡ଼ି ହେଇଗଲା ପୁରା। ମତେ ଟିକେ ଆପଣଙ୍କ କୋଳରେ ଉଠେଇ ମୋ ରୁମରେ ଛାଡ଼ି ଦିଅନ୍ତୁ। ଆରେ, ଛିଡ଼ା ହେଇକି ରହିଲେ କାହିଁକି? ଆସୁନାହାନ୍ତି, ଆସନ୍ତୁ।
ମୋ ପୁଅ କ'ଣ ତୋ ବାପାର? ତୁ କ'ଣ ତାକୁ ଏମିତି ଅର୍ଡର ଦଉଛୁ? କହିଲା କ'ଣ ନା ମତେ ଟେକିକି ନେଇକି ମୋ ରୁମରେ ଛାଡ଼ି ଦିଅ। ଠିଆ ଆଉ ନିଜେ ଚାଲି ଚାଲି ଯା।
ହଁ ମମ୍, ତମେ ଠିକ୍ କହିଛ। ତମେ ତମ ନିଜକୁ କ'ଣ ବୋଲି ଭାବୁଛ କି ମହାରାଣୀ? ଚୁପଚାପ ଏଠୁ ନିଜେ ନିଜେ ଯାଅ। କହିଲେ କ'ଣ ନା କୋଳରେ ଧରିକି ନେଇକି ଯାଅ।
ଅକ୍ଷୟ, ଜଜ୍ କ'ଣ କହିଛନ୍ତି ମନେ ଅଛି ନା ତୋର? ୬ ମାସ ପର୍ଯ୍ୟନ୍ତ ଲକ୍ଷ୍ମୀର ପୁରା ପ୍ରପର କେୟାର ନେବାକୁ ପଡ଼ିବ, ନହେଲେ ଖାଲି ତୋ ପାଇଁ ପ୍ରୋବ୍ଲେମ ନୁହେଁ, ପୁରା ପରିବାର ପାଇଁ ପ୍ରୋବ୍ଲେମ ହେଇଯିବ, ବୁଝିପାରିଲୁ ତ? ତେଣୁ ବେଶୀ ଆଉ କିଛି ନ ଭାବି ଚୁପଚାପ ତାକୁ ନେଇକି ତା ରୁମ୍ରେ ଛାଡ଼, ଯା।
ମା, ମୋ ଗୋଡ଼।
ଉଠ।
ଆରେ, ଏମିତି କ'ଣ ଉଠଉଛନ୍ତି? ଭଲସେ ଉଠାନ୍ତୁ। ମୋ ଗୋଡ଼ ମୋଡ଼ି ହେଇଯାଇଛି ବୋଲି ତ ଆପଣଙ୍କୁ ଡାକିଲି। ଓହୋ, ଉଠାନ୍ତୁ ମତେ, ଭଲସେ ଉଠାନ୍ତୁ।
ଅକ୍ଷୟ, ଜଜ୍ କ'ଣ କହିଛନ୍ତି ତୋର ମନେ ନାହିଁ?
ତାକୁ ଧୀରେ ସେ ଉଠେଇକି ରୁମକୁ ନେଇକି ଯା।
ମାଗୋ ମା, ମୋ ଗୋଡ଼।
ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ଯା।
ହଉ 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 ହଉ, ଉଠ ଉଠ, ଉଠୁନ।
ଆହା, ମୋ ଗୋଡ଼। ଆରେ ଟିକେ ଦେଖିକି ନିଅନ୍ତୁ, ମତେ ଜାଣି ଶୁଣି ପକେଇଦେବେ ନା କ'ଣ? ମୋ ପେଟରେ ବା ଛୁଆ ଅଛି, ଭଲସେ ନିଅନ୍ତୁ। ଗଦାଧର କାକା, ଆପଣ ଏବେ ଯାଆନ୍ତୁ, ମୁଁ ଖାଇନେବି।
ଠିକ୍ ଅଛି ବୋହୂମା, ମୁଁ ଆସୁଛି।
ଲକ୍ଷ୍ମୀ, ତମକୁ ଏବେ ପ୍ରଚୁର ପରିମାଣରେ ସାଲାଡ ଖାଇବା ଦରକାର, କାହିଁକି ନା ଏ ଅଏଲି ଫୁଡ ସବୁ ଖାଇବା ପୁରାପୁରି ବନ୍ଦ।
ଆଚ୍ଛା, ମତେ ଲାଗୁଛି ଆପଣ ମୋର ଆବଶ୍ୟକତା ଠାରୁ ଅଧିକ ଯତ୍ନ ନେଉଛନ୍ତି।
ସତ କହିବାକୁ ଗଲେ ୟେସ୍, କାହିଁକି ନା ଆଗରୁ ତମେ ଏକା ଥିଲ, ଆଉ ଏବେ ମତେ ବାପା ଡାକିବା ପାଇଁ ଜଣେ ଆସିବାକୁ ଯାଉଛି, ତ ଅବଭିୟସଲି ଅଧିକ କେୟାର ନେବାକୁ ପଡ଼ିବ। ତା ଛଡ଼ା ବାପା ଡାକ ଶୁଣିବା ପାଇଁ ଏସବୁ ତ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ବୁଝିଗଲି ଏବେ। ଆଚ୍ଛା, ତାହେଲେ ଆପଣ ଏସବୁ ବାପା ଡାକ ଶୁଣିବା ପାଇଁ କରୁଛନ୍ତି ନା? ମୁଁ ଠିକ କହିଲି ନା?
ମୁଁ ତମ କୋଶ୍ଚିନ୍ର ଆନ୍ସର ଦେଇଦେଲି, ଏବେ ତମେ ଯାହା ବୁଝିବା କଥା ବୁଝ, ମୋର କିଛି କହିବାର ନାହିଁ। ଆଉ ହଁ, ଜଲ୍ଦି ଖାଇଦିଅ ଆଉ ଚୁପଚାପ ଶୋଇପଡ଼, କାହିଁକି ନା ଏବେ ତମକୁ ରେଷ୍ଟ ନେବା ନିହାତି ଜରୁରୀ।
ଆପଣ ବି ଗୋଟେ କଥା ମନେ ରଖନ୍ତୁ, ଏସବୁ ମୋ ଛୁଆର ମା ଖାଇଲେ ହବନି, ତା ବାପାଙ୍କୁ ବି ଖାଇବାକୁ ପଡ଼ିବ।
ଭାଇ, ଆସ ମୋ ସାଙ୍ଗରେ। ରାଞ୍ଚ ସେ ଦଶରଥ ସାଙ୍ଗରେ ଫୋନରେ କଥା ହଉଛି। ମୁଁ ଭାବିଲି କି ତମେ ଦି ଜଣ ସେସବୁ କଥା ଶୁଣିବା ଉଚିତ। ଚାଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।